ଚଳନ୍ତା କାରରେ ଲାଗିଲା ନିଆଁ, ରାସ୍ତାରେ ଜଳିଲା କାର। ଭୁବନେଶ୍ୱର ଜୟଦେବ ବିହାର ପର୍ଲହାଇଟ୍ସ ସାମ୍ନାରେ ଅଘଟଣ ଘଟିଛି। ଗାଡ଼ି ଛାଡ଼ି ଚାଳକ ଦୌଡ଼ି ପଳାଇଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରବଳ ଟ୍ରାଫିକ୍ ଜାମ୍ ପରିସ୍ଥିତି ଦେଖାଦେଇଛି। ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଛି। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତାପସ, ଇଏ ଚିତ୍ର ଆମେ ଦେଖୁଛୁ ରାଜଧାନୀ ଭୁବନେଶ୍ୱରର ପର୍ଲହାଇଟ୍ସ ସାମ୍ନାରେ ଇଏ କାରଟି ସମ୍ପୂର୍ଣ୍ଣ ଜଳି ଯାଉଛି। କ'ଣ କ୍ଷତି ହୋଇଛି ଏବଂ କାରରେ କିଏ ଥିଲେ କି, କୌଣସି ଯାତ୍ରୀ ଥିଲେ କି ବା ଡ୍ରାଇଭର ଥିଲେ କି, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ ତାପସ?
ନିହାତି ଭାବରେ ସୋନାଲି, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯୋଉ ଚିତ୍ରଟି, ଇଏ ଦୃଶ୍ୟ ହଉଛି ଆମର ଜୟଦେବ ବିହାରରୁ ପଟିଆ ଅଭିମୁଖେ ଯାଉଥିବା ଯୋଉ ପାଲ ହାଇଟ୍ ସାମ୍ନାରେ ଏ କାରଟି ହଠାତ୍ ଚଳନ୍ତା ଅବସ୍ଥାରେ ନିଆଁ ଲାଗିଥିଲା, ଯୋଉଥିପାଇଁ ଭୟରେ ଡ୍ରାଇଭର ସମେତ କାର ଭିତରେ ଥିବା ଦୁଇ ଜଣ ଲୋକ ଗାଡି ଛାଡି ଦୌଡି ପଳାଇଥିଲେ। ରାସ୍ତା ଉପରେ କାରଟି ହୁତୁ ହୁତୁ ହେଇ ଜଳୁଥିଲା ଏବଂ ରାସ୍ତା ଉପରେ ହୁତୁ ହୁତୁ ହେଇ କାର ଜଳିବା ଦେଖି ରାସ୍ତାର ଉଭୟ ପାର୍ଶ୍ୱରେ ଆପଣ ଦେଖୁଛନ୍ତି, ଲେଫ୍ଟ ଏବଂ ରାଇଟ ସାଇଡରେ ଗାଡି, ଯୋଉଠି ଗାଡି ଜଳୁଛି ତାଠୁ ପାଖାପାଖି 50 ମିଟର ଦୂରରେ ଲୋକେ ଗାଡି ସବୁ ଟ୍ରାଫିକ ଉପରେ ଜାମ୍ କରି ରହିଥିଲେ। କାରଣ ଯେହେତୁ ଗାଡିଟି ହୁତୁ ହୁତୁ ହେଇ ନିଆଁଟି ଜଳୁଥିଲା, ତେଣୁ ଲୋକେ ଭାବିଲେ କାଳେ ଗାଡିଟି ଟ୍ୟାଙ୍କର ବ୍ଲାଷ୍ଟ ହବାର ସମ୍ଭାବନା ରହିଛି। ତେଣୁ ସେ ଦୃଷ୍ଟିରେ ସେଇ ଅଞ୍ଚଳ ଦେଇ କେହି ଗାଡି ଯିବା ଆସିବା କରିନଥିଲେ। ଫଳରେ ଦୀର୍ଘ ସମୟ ଧରି ଟ୍ରାଫିକ ଜାମ୍ ପରିସ୍ଥିତି ରହିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅଗ୍ନିଶମ ବିଭାଗ ନିକଟକୁ ଯୋଉ ଖବରଟି ଆସିବା ପରେ ଟିମ୍ ସେଠାରେ ପହଞ୍ଚି ନିଆଁକୁ ଲିଭାଇ ଆୟତ୍ତ କରିବାରେ ଚେଷ୍ଟା କରିଛନ୍ତି। କିନ୍ତୁ ସୌଭାଗ୍ୟବଶତଃ ଯେ କାରରେ ଥିଲେ ତାଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। କିନ୍ତୁ କାରଟି କେଉଁ କାରଣରୁ ନିଆଁ ଲାଗିଲା ତାହା ଏଯାବତ ସ୍ପଷ୍ଟ ହୋଇନି। କିନ୍ତୁ ସନ୍ଦେହ କରାଯାଉଛି ଯେ କାର ଯେହେତୁ ପେଟ୍ରୋଲ ଗାଡିଟି ରହିଥିଲା, କାର ଭିତରେ କୌଣସି ସର୍ଟ ସର୍କିଟ ଯୋଗୁଁ ଏଭଳି ଏକ ଅଗ୍ନିକାଣ୍ଡ ଘଟିଥାଇପାରେ। କିନ୍ତୁ ରାସ୍ତା ଉପରେ ଯେଭଳି ଭାବରେ ନିଆଁଟି ଜଳୁଥିଲା, କାରଟି ଜଳୁଥିଲା ଏବଂ ଯେହେତୁ ଅଫିସିଆଲ ଟାଇମ ଆୱାରରେ ଏଇ ଘଟଣାଟି ଘଟିଥିଲା, ଯେହେତୁ ସେଇ ବାଟ ଦେଇକି ଜୟଦେବ ବିହାର, ଆପଣ ଜାଣିଛନ୍ତି, ପଟିଆକୁ ନୀତିଦିନ ଅଧିକାଂଶ ଲୋକ ସେଇ ବାଟ ଦେଇ ଯିବା ଆସିବା କରିଥାନ୍ତି, ଅଫିସ ଏବଂ ବିଜନେସ ହବକୁ ଯିବା ଆସିବା କରିଥାନ୍ତି। ତେଣୁ ରାସ୍ତା ଉପରେ ଏଭଳି ହୁତୁ ହୁତୁ ହେଇ କାରଟି ଜଳିବା ଦେଖି ଲୋକେ ଭୟରେ ରାସ୍ତା ଉପରେ ଟ୍ରାଫିକରେ ଅଟକି ରହିଥିଲେ। ଲୋକଙ୍କ ଟ୍ରାଫିକ ଉପରେ ଅଟକି ରହିବା ଯୋଗୁଁ, ଶହ ଶହ ଗାଡି ଟ୍ରାଫିକ ଉପରେ ଅଟକିବା ଯୋଗୁଁ ଟ୍ରାଫିକ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଏବେ ସ୍ଥିତି ସ୍ୱାଭାବିକ ରହିଛି, ଗାଡ଼ି ଚଳାଚଳ ହେଉଛି ଏବଂ କିନ୍ତୁ କେଉଁ ପରିସ୍ଥିତିରେ କାରଟି ହୁତୁ ହୁତୁ ହୋଇ ଜଳିଲା, ସର୍ଟ ସର୍କିଟ ନା ଅନ୍ୟ କିଛି କାରଣ ଜଣାପଡ଼ିନି। ଧନ୍ୟବାଦ ତାପସ ଆପଣଙ୍କ ସୂଚନା ପାଇଁ।